ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସକାଳର 6ଟି ମୁଖ୍ୟ ଖବର। ପ୍ରଥମ ଖବର, ଫେବୃଆରୀ 1ରୁ ବଦଳିଯିବ ଟିଭି ଚ୍ୟାନେଲ ଦର। ଏଣିକି ଅଧିକ ଟଙ୍କା ପ୍ୟାକେଜ୍ ନେଇ ଚ୍ୟାନେଲ ଦେଖିବାକୁ ପଡ଼ିବ ନାହିଁ। ଯେଉଁ ଚ୍ୟାନେଲ ଚାହିଁବେ କେବଳ ସେହି ଚ୍ୟାନେଲକୁ ହିଁ ଦେଖିବେ। ଟ୍ରାଇର ନୂଆ ନିୟମ ଅନୁଯାୟୀ ଗ୍ରାହକଙ୍କୁ ସର୍ବନିମ୍ନ 130 ଟଙ୍କା ସହ 18% GST ଦେବାକୁ ପଡ଼ିବ। ଏଥିରେ ଗ୍ରାହକ 100ଟି ଫ୍ରି ଟୁ ଏୟାର ଚ୍ୟାନେଲ ଦେଖିପାରିବେ। ଏହି ନିୟମକୁ ଆଗାମୀ ଫେବୃଆରୀ 1 ତାରିଖରୁ ଲାଗୁ କରାଯିବ ବୋଲି ଟ୍ରାଇ ଘୋଷଣା କରିଛି। ଏହା ବାଦ ଗ୍ରାହକ ନିଜ ପସନ୍ଦର ଚ୍ୟାନେଲ ଚାହୁଁଥିଲେ ପ୍ରତିଟି ଚ୍ୟାନେଲ ପାଇଁ ନିର୍ଦ୍ଧାରିତ ଦେୟ ଦେଇ ସେହି ଚ୍ୟାନେଲକୁ ଦେଖିପାରିବେ। ଚ୍ୟାନେଲଗୁଡ଼ିକର ମୂଲ୍ୟ ନିଜେ ଚ୍ୟାନେଲ ନିର୍ଦ୍ଧାରଣ କରିବେ ଏବଂ ଏହା 10 ପଇସାରୁ 19 ଟଙ୍କା ମଧ୍ୟରେ ରହିବ। ଦ୍ୱିତୀୟ ଖବର, ବଲିଉଡ ଅଭିନେତା କାଦର ଖାନଙ୍କ ପରଲୋକ। ବରିଷ୍ଠ ବଲିଉଡ ଅଭିନେତା କାଦର ଖାନ ଆଉ ନାହାନ୍ତି। ଡିସେମ୍ବର 31 ତାରିଖ ରାତିରେ କାନାଡା ସମୟ ସନ୍ଧ୍ୟା 6ଟା ତାଙ୍କର 81 ବର୍ଷ ବୟସରେ ଦେହାନ୍ତ ହୋଇଯାଇଥିବା ତାଙ୍କ ପୁଅ ସରଫରାଜ ସୂଚନା ଦେଇଛନ୍ତି। ଦୀର୍ଘଦିନ ଧରି ଅସୁସ୍ଥ ଥିବା କାଦର ଖାନ କାନାଡାରେ ସରଫରାଜଙ୍କ ପାଖରେ ରହି ଚିକିତ୍ସିତ ହେଉଥିଲେ। ପ୍ରଥମେ ଖଳନାୟକ ଭାବରେ ପରିଚିତ ଲାଭ କରିଥିବା କାଦର ଖାନ ପରବର୍ତ୍ତୀ ସମୟରେ ଚରିତ୍ର ଓ ହାସ୍ୟ ଅଭିନେତା ଭାବେ ବହୁତ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ତୃତୀୟ ଖବର, କର୍ଣ୍ଣାଟକରେ ଲୋକସଭା ପାଇଁ 12ଟି ଆସନ ମାଗିଲା ଜେଡିଏସ୍, ଆଳୁଆରେ କଂଗ୍ରେସ। 2019 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ଲୋକସଭା ସିଟ୍ ଭାଗବଣ୍ଟାକୁ ନେଇ କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ ଦେଖାଦେଲାଣି ବିବାଦ। ଏହି ବିବାଦର ସମାଧାନ ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଏନ୍ସିପି ଅଧ୍ୟକ୍ଷ ଶରଦ ଯାଦବ, ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଶରଣ ପଶିଛନ୍ତି ରାହୁଲ ଗାନ୍ଧୀ। ବର୍ତ୍ତମାନ କର୍ଣ୍ଣାଟକରେ କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ 2:1ରେ ସବୁ ପଦବୀ ଭାଗ ହୋଇଛି। ଏହି ଫର୍ମୁଲା ଯଦି ଲୋକସଭା ନିର୍ବାଚନରେ ପ୍ରୟୋଗ କରାଯାଏ, ତେବେ ଜେଡିଏସ୍ 28ଟି ଆସନରୁ 10ଟି ଆସନରେ ମିଳିଥାନ୍ତା। କିନ୍ତୁ ଜେଡିଏସ୍ ମୁଖ୍ୟ ଏଚ୍.ଡି. ଦେବଗୌଡ଼ା 12ଟି ଆସନରେ ନିର୍ବାଚନ ଲଢ଼ିବେ ନେଇ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ସେ ଆସନ୍ତା ଲୋକସଭା ନିର୍ବାଚନରେ ଏକାକୀ ଲଢ଼ିବେ ବୋଲି କହିଛନ୍ତି। ଚତୁର୍ଥ ଖବର, ବିମାନ ଇନ୍ଧନ ହେଲା ପେଟ୍ରୋଲ ଓ ଡିଜେଲ ଠାରୁ ଶସ୍ତା। ଆନ୍ତର୍ଜାତୀୟ ବଜାରରେ ଡଲାର ବିନିମୟ ତୁଳନାରେ ଟଙ୍କା ମୂଲ୍ୟ ମଜବୁତ ହେବା ସୁଫଳ ତେଲ କମ୍ପାନୀଗୁଡ଼ିକୁ ମିଳିଛି। ଫଳରେ ବିମାନ ଇନ୍ଧନ ଦାମ 14.7% ହ୍ରାସ ପାଇଛି। ଏହି ହ୍ରାସ ହେଉଛି ଆଜି ପର୍ଯ୍ୟନ୍ତ ହୋଇଥିବା ଏଟିଏଫ୍ ଦାମରେ ସବୁଠୁ ବଡ଼ ହ୍ରାସ। ଏହି ହ୍ରାସ ସହିତ ଏଟିଏଫ୍ ମୂଲ୍ୟ 1000 ଲିଟରକୁ 58,060 ଟଙ୍କା 97 ପଇସା ହୋଇଛି। ଏହି ହିସାବରେ ଏଟିଏଫ୍ ଲିଟର ପିଛା 58 ଟଙ୍କା 6 ପଇସା ହୋଇଛି। ପଞ୍ଚମ ଖବର, ଏସ୍ସି ଏସ୍ଟି ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର କରିବ ମଧ୍ୟପ୍ରଦେଶ ସରକାର। ମଧ୍ୟପ୍ରଦେଶର କଂଗ୍ରେସ ସରକାର ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିରୋଧ ଆଇନ ଉପରେ ସୁପ୍ରିମକୋର୍ଟର ରାୟ ବିରୋଧରେ ପ୍ରଦର୍ଶନ ବେଳେ ଦଳିତଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶରେ ଦଳିତଙ୍କ ଉପରୁ ମାମଲା ପ୍ରତ୍ୟାହାର ନହେଲେ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେବାକୁ ମାୟାବତୀ ଧମକ ଦେଇଥିଲେ। ଏହି ଧମକର ଗୋଟିଏ ଦିନ ପରେ ମଧ୍ୟପ୍ରଦେଶ ସରକାର ଦଳିତଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି। ଏହାସହ ଦଳିତଙ୍କ ବିରୋଧରେ ଗତ 15 ବର୍ଷ ମଧ୍ୟରେ ରୁଜୁ ହୋଇଥିବା ଏଭଳି ଅନ୍ୟ କେତେକ ମାମଲା ପ୍ରତ୍ୟାହାର କରାଯିବ ବୋଲି ସୂଚନା ଦିଆଯାଇଛି। ଷଷ୍ଠ ଖବର, ସିଆଚେନ୍ ସୈନିକଙ୍କ ଗାଧୁଆ ଚିନ୍ତା ଶେଷ, ସେମାନଙ୍କୁ ମିଳିବ ଜଳମୁକ୍ତ ଜେଲ୍। ଦେଶର ସୁରକ୍ଷା ପାଇଁ ସିଆଚେନ୍ରେ ଅନେକ ସୈନ୍ୟଛାଉଣି ରହିଛି। ବର୍ଷର ଅଧିକାଂଶ ସମୟରେ ଏଠାରେ ତାପମାତ୍ରା -60 ଡିଗ୍ରୀ ସେଣ୍ଟିଗ୍ରେଡରୁ କମ୍ ରହିଥାଏ। ଏହି ସ୍ଥାନରେ ମୁତୟନ ଥିବା ସୈନ୍ୟମାନେ ଶୀତ ଋତୁରେ 3 ମାସ ପ୍ରାୟ 90 ଦିନ ଆଦୌ ସ୍ନାନ କରନ୍ତି ନାହିଁ। ତେବେ ସ୍ନାନ ନ କରିବା ଯୋଗୁଁ ଅନେକ ପ୍ରକାରର ଚର୍ମ ରୋଗ ଓ ସଂକ୍ରମଣ ହେବାର ଆଶଙ୍କା ରହିଥାଏ। ଏଇଥିପାଇଁ ଆଇଆଇଟି ଦିଲ୍ଲୀର ପୂର୍ବତନ ଛାତ୍ରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ଧରଣର ଜଳମୁକ୍ତ ଜେଲ୍ ବ୍ୟବହାର କରିବେ। ଏହି ଜେଲ୍ରେ ଜଣେ ସୈନିକ ସପ୍ତାହକୁ 2 ଥର ସ୍ନାନ ପରି ସ୍ୱଚ୍ଛତା ପାଇପାରିବେ। ଏଥିପାଇଁ ମାତ୍ର 20 ମିଲିଲିଟର ଜେଲ୍ ବ୍ୟବହାର କରାଯିବ। ଏହା ଥିଲା ଆଜିର 6ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଏଇଭଳିଆ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।